ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ମଲ୍ ବିଜନେସ୍ ଆଇଡ଼ିଆ ନେଇକରି ଆଇଛି। ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକି ନା ଆପଣଙ୍କୁ ଏଇଭଳିଆ ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ତାହେଲେ ଡେରି ନକରି ବିଜନେସ୍ ଆଇଡ଼ିଆ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, କୌଣସି ବିଜନେସ୍ ଛୋଟ କି ବଡ଼ ନ ହେଇଥାଏ। ଆମମାନଙ୍କୁ ଛୋଟରୁ ହିଁ ଷ୍ଟାର୍ଟ କରିବା ନିହାତି ଆବଶ୍ୟକ। ଯେପର୍ଯ୍ୟନ୍ତ ଆମେ ଛୋଟରୁ ଷ୍ଟାର୍ଟ ନ କରିବା, ଆମେ ଉପର ତକ କିପରି ପହଞ୍ଚିବା? ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ପଇସା ଲଗେଇକି କିପରି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, ସେଇ ବିଷୟରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏବେ ଶୀତ ଦିନ। ଶୀତ ଦିନ ଅଧିକ ଆପଣମାନେ ଜାଣିଥିବେ ଅଣ୍ଡା ବିକ୍ରି ହୁଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ବିଜନେସ୍ ନେଇକରି ଆଇଛି। ଏଥିରେ ଆପଣଙ୍କୁ ବହୁତ କମ୍ ପଇସା ଲାଗିକି ଆପଣ ଏ ବିଜନେସଟି ଷ୍ଟାର୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ବଏଲ୍ ଅଣ୍ଡା ବିଜନେସ୍। ଆପଣ ଏଇ ଅଣ୍ଡାକୁ ବଏଲ୍ କରିକି ଆପଣ ଆରାମସେ ବିକି ପାରିବେ। ଆପଣ ଚାହିଁଲେ ଆପଣ ମାର୍କେଟରେ ଲଗେଇ ପାରିବେ, ନହେଲେ ଆପଣ ଚାହିଁଲେ ଯେଉଁଠି ମଦ ଫଦ ବିକ୍ରି ହୁଏ, ସେଇଠି ଆପଣ ବି ଆପଣ ଦୋକାନ ଲଗେଇ ପାରିବେ। ସେଇଠି ବି ଯେଉଁ ଲୋକମାନେ ଆସନ୍ତି ଡ୍ରିଙ୍କ କରିବା ପାଇଁ, ସେମାନେ ବି ନେଇଥାନ୍ତି। ଆଉ ଯେଉଁ ମାର୍କେଟରେ ଲୋକମାନେ ଯେଉଁ ଆସନ୍ତି କିଣାକିଣି କରିବା ପାଇଁ, ସେମାନେ ବି ଅଣ୍ଡା ଖାଇଥାନ୍ତି। କାହିଁକି ନା ଶୀତ ଦିନେ ସମସ୍ତେ ପ୍ରିଫର କରନ୍ତି ଶୀତ ଦିନେ ଅଣ୍ଡା ଖାଇବା ପାଇଁ। ତ ଆପଣ ଚାହିଁଲେ ଏଇ ବିଜନେସଠୁ ଆପଣ ଆରାମସେ ଷ୍ଟାର୍ଟ କରିବେ। ଏଇଥିରେ ବହୁତ କମ୍ ପଇସା ଲଗେଇକି ଆପଣଙ୍କୁ ଏକୁ ଷ୍ଟାର୍ଟଅପ୍ କରିବାକୁ ପଡ଼ିବ। ଯଦି ଆପଣ ଗୋଟିଏ ଅଣ୍ଡା କିଣୁଛନ୍ତି, ତାର ମୂଲ୍ୟ 4 ଟଙ୍କା, ଆପଣଙ୍କୁ ସେଇଥିରୁ 2 ଟଙ୍କାରୁ 2.5 ଟଙ୍କା ଆପଣଙ୍କୁ ମାର୍ଜିନ୍ ମିଳିଥାଏ। ତ ଆପଣ ଯେତେ ଅଣ୍ଡା କିଣୁଛନ୍ତି, ଆପଣ ସେଇଥିରେ 2 ଟଙ୍କାରୁ 2.5 ଟଙ୍କା ଆପଣଙ୍କୁ ପ୍ରଫିଟ୍ ହେବ। ଏଇଥିରେ ଆପଣଙ୍କୁ ବାସ୍ ଗ୍ୟାସ୍ର ୟୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ବାସ୍ ଅଣ୍ଡା ସିଝେଇକି ଆପଣଙ୍କୁ ବିକ୍ରି କରିବାକୁ ପଡ଼ିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କାହିଁକି ନା ଆପଣଙ୍କୁ ଏଇଭଳିଆ ବିଜନେସ୍ ଆଇଡ଼ିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ଏବେ ରଖୁଛି, ଆପଣମାନେ ଭଲରେ ରୁହନ୍ତୁ। Bye bye, Tata.